ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପିର ବହୁଳ ବିଜୟ ପରେ ଏବେ ଦିଲ୍ଲୀର ପ୍ରତ୍ୟେକଟି ଯୋଜନାର ନାଁ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ନିକଟରେ ଓଡ଼ିଶାରେ ଦେଖିବାକୁ ମିଳିଥିଲା। ତେବେ ଦିଲ୍ଲୀରେ ଚାଲିଥିବା ମୋହଲା କ୍ଲିନିକ୍ର ନାଁ ମଧ୍ୟ ବଦଳି ଯାଇପାରେ, ହୋଇପାରେ ଆରୋଗ୍ୟ ମନ୍ଦିର, ଯେଉଁଥିରେ 51 ଲକ୍ଷ ଲୋକଙ୍କ ଲାଗି ଜାରି ହେବ ଆୟୁଷ୍ମାନ କାର୍ଡ। ଓଡ଼ିଶା ପରେ ଦିଲ୍ଲୀରେ ମଧ୍ୟ ସେହିଭଳି ଭାବରେ ମୋହଲା କ୍ଲିନିକକୁ ହଟାଇ ଏହାକୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ପରିବର୍ତ୍ତନ କରାଯାଇପାରେ ବୋଲି ଜଣାପଡ଼ିଛି। ଫଳରେ ରାଜଧାନୀ ଦିଲ୍ଲୀରେ 51 ଲକ୍ଷ ଲୋକଙ୍କୁ ଆୟୁଷ୍ମାନ ଭାରତରେ ଯୋଡ଼ି ଦିଆଯାଇପାରେ। ତେବେ ଯଦି ମହଲା କ୍ଲିନିକଗୁଡ଼ିକୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ପରିଣତ କରାଯାଏ, ତେବେ ସେମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ପାଳନ କରିବାକୁ ପଡ଼ିବ। ତେବେ ଦିଲ୍ଲୀର ନୂତନ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ମୋହଲା କ୍ଲିନିକଗୁଡ଼ିକର ସ୍ଥିତି ଏବଂ ଏଗୁଡ଼ିକୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ପରିଣତ କରାଯାଇପାରିବ କି ନାହିଁ, ସେ ବିଷୟରେ ଏକ ରିପୋର୍ଟ ଦାଖଲ କରିବାକୁ କୁହାଯିବ। ତେବେ ଆପ୍ ନେତୃତ୍ୱାଧୀନ ଦିଲ୍ଲୀ ସରକାର ଏବଂ ପଶ୍ଚିମବଙ୍ଗ ଏପର୍ଯ୍ୟନ୍ତ ନିଜ ନିଜ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରିନାହାନ୍ତି। ହେଲେ ଏବେ ଦିଲ୍ଲୀରେ ବିଜେପି ସରକାର ଆସିବା ପରେ ସେଠାରୁ ଏବେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରିବା ସହିତ ମହଲା କ୍ଲିନିକକୁ ଆରୋଗ୍ୟ ମନ୍ଦିରରେ ବଦଳାଯିବାର ସୂଚନା ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।